ମୋର କେସ୍ର ସମାଧାନ ହୋଇନାହିଁ, ତଥାପି ଲୁଚିକରି ବିବାହ କରିଛନ୍ତି ବିଜୟ ଶଙ୍କର। ମୁଁ କଦାପି ଏହାକୁ ବରଦାସ୍ତ କରିବି ନାହିଁ। ପ୍ରଥମେ ମୋତେ ନ୍ୟାୟ ମିଳୁ, ତାପରେ ବିଜୟ ଶଙ୍କର ଯାହାକୁ ବିବାହ କରୁଛନ୍ତି କରନ୍ତୁ, ମୁଁ ଅପିଲ କରିବି ନାହିଁ। ଏଭଳି ଗଣମାଧ୍ୟମ ନିକଟରେ ନିଜର ବିବୃତ୍ତି ରଖିଛନ୍ତି ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା। ପ୍ରଥମେ ମୋତେ ନ୍ୟାୟ ଦରକାର। ବିବାହକୁ ନେଇ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିଜୟ ଶଙ୍କର ବିବାହ ପଞ୍ଜୀକରଣ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିବା ଜଣାଯାଇଛି। ବିଜୟ ଶଙ୍କରଙ୍କ ବିବାହ ପାଇଁ ଆବେଦନ କରିବା ପରେ ପୁଣି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଓ ତାଙ୍କର ବାନ୍ଧବୀ ସୋମାଲିକା ଦାସଙ୍କ ସହ ସମ୍ପର୍କକୁ ନେଇ ବିଗତ ଦିନରେ ଅନେକ ବାଦ ବିବାଦ ସୃଷ୍ଟି ହୋଇଥିଲା। ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ବି ଜୋର ଧରିଥିଲା। ସୋମାଲିକାଙ୍କ ଅଭିଯୋଗକୁ ନେଇ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଥାନାରୁ କୋର୍ଟ ପର୍ଯ୍ୟନ୍ତ ଏହି ମାମଲା ପହଞ୍ଚିଥିଲା। ବିଜୟ ଶଙ୍କର ଓ ସୋମାଲିକା ମାମଲାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ଉଭୟଙ୍କ ମଧ୍ୟରେ ବିବାଦ ଥମି ନଥିବା ବେଳେ ବିଜୟ ଶଙ୍କର ପୁଣି ଥରେ ବିବାହ ଆବେଦନ କରିଥିବା ନେଇ ନାନା କଥା ଶୁଣିବାକୁ ମିଳୁଛି। ତେବେ ସେ କାହା ସହ ବିବାହ କରିବେ ତାହା ଜଣାପଡୁନଥିବା ବେଳେ ବିବାହ ପାଇଁ ଆବେଦନ କରିଛନ୍ତି ତା ବାନ୍ଧବୀ ସୋମାଲିକା ଅଭିଯୋଗ ଆଣିବା ସହିତ ବିଜୟ ଶଙ୍କର କାହାକୁ ବିବାହ କରିବାକୁ ଆବେଦନ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ଜଗତସିଂହପୁରରେ ବି ମୁଁ ଗୋଟେ କମ୍ପ୍ଲେନ୍ କରିଛି। ସେଠି ବି ସବ୍ ରେଜିଷ୍ଟର ଅଫିସରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ଆଇଆଇସି ସାର୍ଙ୍କୁ ବି ଗୋଟେ କମ୍ପ୍ଲେନ୍ ଦେଇଛି। କେସ୍ର କୌଣସି ପ୍ରକାର ଦିଗ ନାହିଁ, ଦିଗ ଦିଆଯାଇ ନାହିଁ। ତାପରେ ବି ମୋ କେସ୍ କୌଣସି ପ୍ରକାର ରଫା ଦଫା ହେଇନି କି କୌଣସି ଶୁଣାଣି ହେଇନି। ତାପରେ ବି ବିଜୟ ଶଙ୍କର କେମିତି ଷ୍ଟେପ୍ ନେଉଛନ୍ତି? ମୋତେ ପ୍ରଥମେ ନ୍ୟାୟ ଦିଅନ୍ତୁ, ତାପରେ ସେ ମ୍ୟାରେଜ୍ କରନ୍ତୁ, ମୋର କିଛି ଅସୁବିଧା ନାହିଁ। ପ୍ରଥମେ ମୁଁ ଜଷ୍ଟିସ୍ ଦରକାର ମୋର, ବାସ୍ ସେତିକି। ଅଭିଯୋଗ ଏଇ, ଯେପର୍ଯ୍ୟନ୍ତ ମୋ କେସ୍ର ଇନଭେଷ୍ଟିଗେସନ୍ ସରିନି, ସେ ପର୍ଯ୍ୟନ୍ତ ମ୍ୟାରେଜ୍ ହେଇପାରିବନି। ମୁଁ ଚାହୁଁନି ମ୍ୟାରେଜ୍ କରିବାକୁ, ମାନେ ମ୍ୟାରେଜ୍ ତାଙ୍କର ହେବା ପାଇଁକି ମୁଁ ରିକ୍ୱେଷ୍ଟ କରୁଛି। ସବ୍ ରେଜିଷ୍ଟର ଅଫିସରେ ବି ମୁଁ ଅବଜେକ୍ସନ୍ ରଖିଥିଲି, ଏଠି ବି ମୁଁ ଅବଜେକ୍ସନ୍ ରଖିଲି, ସେଥିପାଇଁ ଆସିଲି। ସାର୍ କହିଛନ୍ତି ଇନକ୍ୱାରି କରିବେ, ଗ୍ରହଣ କଲେ ଏଫଆଇଆର୍ କପି ବି ମୁଁ ନେଇକି ଯାଉଛି। ବିଜୟ ଶଙ୍କରଙ୍କ ବିଷୟରେ ଅଭିଯୋଗ କରିଛି, ଯେଉଁଟାକି ଦୀର୍ଘ ଦିନ ଧରି ମୋ କେସ୍ଟା ପେଣ୍ଡିଂ ହେଇକି ରହିଛି। ତାପରେ ବି ସେ ସବ୍ ରେଜିଷ୍ଟର ଅଫିସରେ ଯାଇ ଲୁଚିକିରି ମ୍ୟାରେଜ୍ କରିଛନ୍ତି, ସେଇଟାକୁ ଅଭିଯୋଗ କରିଛି। ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି, ଯେଉଁଟାକି ଭୁଲ ଇନଫର୍ମେସନ୍ ଦିଆହେଇଛି, ସେଥିରେ ଭୁଲ ଡକୁମେଣ୍ଟ ଦିଆହେଇଛି ଆଉ ଲୁଚିକି ହିଁ କରିଛନ୍ତି, ଯେଉଁଟାକି ସେଠି ବୋର୍ଡ଼ରେ ବି ତାଙ୍କର ମରାଯାଇ ନାହିଁ। ସବ୍ ରେଜିଷ୍ଟର ଅଫିସରେ ବି ମୁଁ ମାଗିଲା, ବହୁତ ମାଗିଲା ପରେ ଯେତେବେଳେ ମିଡ଼ିଆ ଭାଇମାନେ ପଛରେ ରହିଲେ, ସେ ସେତେବେଳେ କାଢ଼ିକି ଦେଇଥିଲେ ଡିଟେଲ୍ସ, ମାନେ ଡିଟେଲ୍ସ ସବୁ ଦେଇଥିଲେ। 21 ତାରିଖରେ ସେ ଆପ୍ଲାଏ କରିଛନ୍ତି। ସବୁ ଯେପର୍ଯ୍ୟନ୍ତ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ କେସ୍ ମୁଁ ଲଢ଼ିବି।